ପ୍ରଧାନମନ୍ତ୍ରୀଙ୍କ_ଗସ୍ତ_ପୂର୍ବରୁ ଝାରସୁଗୁଡା ଅମଲିପାଲି ସଭାସ୍ଥଳରେ ପୋଲିସ ଡିଜି ୱାଇ ବି ଖୁରାନିଆଙ୍କ ସମୀକ୍ଷା। ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ସମୀକ୍ଷା କରିଛନ୍ତି ଡିଜିପି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡାର ଅମଲିପାଲିରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିସହିତ ଯୁବ ସମାବେଶକୁ ସମ୍ବୋଧନ କରିବା କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଗତକାଲି ରାଜସ୍ୱ ମନ୍ତ୍ରୀ ଏବଂ ଡିଜିପି ସଭାସ୍ଥଳକୁ ଯାଇ ସମୀକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ_ଗସ୍ତ_ପୂର୍ବରୁ ଝାରସୁଗୁଡା ଅମଲିପାଲି ସଭାସ୍ଥଳରେ ପୋଲିସ ଡିଜି ୱାଇ ବି ଖୁରାନିଆଙ୍କ ସମୀକ୍ଷା। ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ସମୀକ୍ଷା କରିଛନ୍ତି ଡିଜିପି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡାର ଅମଲିପାଲିରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହା ସହିତ ଯୁବ ସମାବେଶକୁ ମଧ୍ୟ ସମ୍ବୋଧନ କରିବା କାର୍ଯ୍ୟକ୍ରମ ଅଛି। ତେବେ ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅମଲିପାଲି ଯାଇଥିଲେ ଏବଂ ପୁରା ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଥିଲେ। ତା ଭିତରେ ଇଏ ଚିତ୍ର ହେଉଛି ଆଜିର। ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କାରଣ ଆସନ୍ତାକାଲି ଏ ବିଶାଳ ଯୁବ ସମାବେଶ ହେବାକୁ ଯାଉଛି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବକଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ ରଖିବେ ଏବଂ ଯେଉଁଥିପାଇଁ ଡିଜିପି ଆଜି ଯାଇ ପୁରା ସ୍ଥିତିର ସମୀକ୍ଷା କରିଛନ୍ତି। ସଞ୍ଜୟ ଜେନା ଆମ ସହିତ ସହଯୋଗୀ, ସମ୍ବଲପୁର ବ୍ୟୁରୋ ଚିଫ୍, ବର୍ତ୍ତମାନ ଝାରସୁଗୁଡା ଅମଲିପାଲିରୁ ସିଧାସଳଖ ଲାଇଭ୍ ଉପସ୍ଥିତ ଅଛନ୍ତି। ସଞ୍ଜୟ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଝାରସୁଗୁଡା ଗସ୍ତ ଏବଂ ତା ଭିତରେ ଯୁବ ସମାବେଶକୁ ସମ୍ବୋଧିତ କରିବେ, କିନ୍ତୁ ଆଜି ଯଦି ଦେଖିବା ପୁରା ସ୍ଥିତିର ସମୀକ୍ଷା କରାଯାଉଛି। ଝାରସୁଗୁଡା କାର୍ଯ୍ୟକ୍ରମ ବହୁ ବିଳମ୍ବରେ ସ୍ଥିର ହୋଇଥିଲା, ତ ଜୋରଦାର ଚାଲିଥିବ ପ୍ରସ୍ତୁତି କାର୍ଯ୍ୟ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଥା କୁହନ୍ତୁ। ନିଶ୍ଚିତ ଭାବେ ସବୁ ତରବରିଆ ଭାବରେ, ହାତରେ ସମୟ କମ୍, ତା ଭିତରେ ନିଜେ ଡିଜିପି ସ୍ଥିତି ସମୀକ୍ଷା କରିଛନ୍ତି। କଣ କହୁଛନ୍ତି ଡିଜିପି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଯାହା ପ୍ରୋଟୋକଲ ରହିଛି, ପ୍ରୋଟୋକଲ ହିସାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ତନ୍ନ ତନ୍ନ କରି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। କିଛି ସମୟ ପୂର୍ବରୁ ଏହି ଘଟଣାସ୍ଥଳକୁ, ସଭାସ୍ଥଳକୁ ଆସିଥିଲେ ନିଜେ ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ। ଆମେ ଦେଖୁଥିଲୁ ସେ ଦୃଶ୍ୟ। ଆପଣ ଦେଖନ୍ତୁ ମଞ୍ଚ, ଇଏ ହେଉଛି ସେଇ ମଞ୍ଚ, ସଭାସ୍ଥଳ, ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ ସମ୍ବୋଧିତ କରିବେ, ଯୁବ ସମାବେଶରେ ଯୋଗଦେବେ ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ ଏବଂ ସେଥିପାଇଁ ପ୍ରସ୍ତୁତି ଖୁବ୍ ଜୋରସୋରରେ ଚାଲିଛି। ଆମେ ଟିକେ ମଞ୍ଚର ଦୃଶ୍ୟ ଦେଖିବା ପ୍ରସ୍ତୁତିର ଏବଂ ତାପରେ ମୁଁ ଦେଖେଇବି, କିଛି ପ୍ରତିକ୍ରିୟା ନେବି। ଏବଂ ଆପଣ ଯାହା ଗତକାଲି କହୁଥିଲେ, ପ୍ରକୃତରେ 3 ଦିନ ହେଲା ପୁରା ପ୍ରଶାସନ ଏଠାରେ ରହିଛନ୍ତି, ଜିଲ୍ଲା ପୋଲିସ ଡିଜିପି ରହିଛନ୍ତି, ସେପରି ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ରହିଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସାଂସଦ, ବିଧାୟକ ଏବଂ ଅନ୍ୟ ନେତାମାନେ ମଧ୍ୟ ରହିଛନ୍ତି। କିପରି କାର୍ଯ୍ୟକ୍ରମକୁ ସଫଳ କରାଯିବ, ତେବେ ଆମେ ପ୍ରତିକ୍ରିୟା ନେବା। ଏବଂ ଯାହା ନିର୍ଦ୍ଧାରିତ ସମୟ ରହିଛି ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲି 11ଟା 25 ମିନିଟ୍ ସମୟରେ ସେଠାରେ ଆସିକି ପହଞ୍ଚିବେ, ଯାହା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏବଂ ପ୍ରଥମେ ନୂଆଦିଲ୍ଲୀରୁ ବାହାରିଲା ପରେ ପ୍ରଥମେ ଦିନ 11ଟା 10ରେ ପହଞ୍ଚିବେ ଝାରସୁଗୁଡା ଏୟାରପୋର୍ଟରେ ଏବଂ ସେଠାରୁ ବାୟ ରୋଡ ଏଠାକୁ ଆସିବେ ଏବଂ ଏଠାରେ 11ଟା 25ରେ ପହଞ୍ଚିବେ। ପହଞ୍ଚିଲା ପରେ ଯୁବ ସମାବେଶରେ ସମ୍ବୋଧିତ କରିବେ ଏବଂ ପାଖାପାଖି 1 ଘଣ୍ଟା 15 ମିନିଟର କାର୍ଯ୍ୟକ୍ରମ ଅଛି। 12ଟା 45 ମିନିଟ୍ ସମୟରେ ସେଠାରୁ ଫେରିଯିବେ। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବିଶ୍ୱଜିତ ଷଡ଼ଙ୍ଗୀ, ବିଜେପିର ରାଜ୍ୟ ଯୁବ ଉପସଭାପତି। କଥା ହେବା ଯୋଉ କେତେ ଉତ୍ସାହ ଅଛି, ନିଜେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସଭାସ୍ଥଳକୁ, ଯଦିଓ ଖୁବ୍ କମ ସମୟ ଭିତରେ ପ୍ରଥମେ କାର୍ଯ୍ୟକ୍ରମ ଗୋଟେ ଜାଗାରେ ସ୍ଥିର ହୋଇଥିଲା, ରିସିଡ୍ୟୁଲ ହେଲା, କିନ୍ତୁ ଏଇଠାକୁ ଓଡ଼ିଶାରେ ହେଲା। ଇଏ ବୋଧହୁଏ ଗୋଟେ ବାର୍ତ୍ତା ଦଉଛି, କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରତିକୂଳ ପାଗ ସମ୍ଭାବନାରେ ଯେହେତୁ ଆଶଙ୍କାରେ ଅନ୍ୟ ଜାଗାକୁ ହୁଏତ କରାଯାଇ ପାରିଥାନ୍ତା ଗୋପାଳପୁର ମାନେ ବଦଳରେ, କିନ୍ତୁ ଝାରସୁଗୁଡାକୁ ତାଠୁ ଓଡ଼ିଶାକୁ, ଓଡ଼ିଶାର ଆଉ ଗୋଟେ ଜାଗାକୁ ଚୟନ କରାଗଲା। ଇଏ ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା।
ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଲା ପରଠୁ, ଡବଲ ଇଞ୍ଜିନର ସରକାର ହେଲା ପରଠୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପ୍ତମ ଗସ୍ତ ହେବା ପାଇଁ ଯାଉଛି, ତା ପୁଣି ଝାରସୁଗୁଡ଼ାକୁ। ଆପଣ ଜାଣିଥିବେ, ଆସନ୍ତାକାଲି ଯୁବ ସମାବେଶ ହେଉଛି, ଯେଉଁ ଜାଗାରେ ଲକ୍ଷାଧିକ ଯୁବକ କାଲି ଏଠି ଏକଜୁଟ ହେବେ। ଏ ଜାଗାରେ ମୋଦି ମୋଦି ନାରାରେ ପ୍ରକମ୍ପିତ ହେବ। ଏବଂ ଆପଣ ଜାଣିଥିବେ, 2018 ମସିହାରେ ସେପ୍ଟେମ୍ବର 22 ତାରିଖ ଦିନ ନରେନ୍ଦ୍ର ମୋଦିଙ୍କ ଏଇ ଜାଗାକୁ ଗସ୍ତ ହେଇଥିଲା। ସେ ସମୟରେ ଝାରସୁଗୁଡ଼ାକୁ ଗୋଟେ ଭେଟି ଦେଇକି ଯାଇଥିଲେ, ଝାରସୁଗୁଡ଼ା ଏୟାରପୋର୍ଟର ଉଦ୍ଘାଟନ କରିକି ଯାଇଥିଲେ। ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବି ଓଡ଼ିଶାକୁ ଆସନ୍ତି, ନିଶ୍ଚିତ ଭାବେ କିଛି ନା କିଛି ଓଡ଼ିଶାବାସୀଙ୍କୁ ଦେଇକି ଯାଆନ୍ତି। ଆସନ୍ତାକାଲି ଆପଣ ଦେଖିଥିବେ, ଆସନ୍ତାକାଲି ରେଳ ପ୍ରକଳ୍ପର 1770 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଏ ଜାଗାରୁ ସେ ଉପହାର ଦେବା ପାଇଁ ଯାଉଛନ୍ତି।
ତା ସହିତ ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟର କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଭୀମସାର ହସ୍ପିଟାଲକୁ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ଯେଉଁ ଭେଟି ଦେଇକି ଯାଉଛନ୍ତି, ଆପଣ ଦେଖିଥିବେ, ସେ ଆସନ୍ତାକାଲି ଆସୁଛନ୍ତି। ଏବଂ କେବଳ ଝାରସୁଗୁଡ଼ା ଜିଲ୍ଲା ନୁହେଁ, ଝାରସୁଗୁଡ଼ା ଜିଲ୍ଲା ପାଖାପାଖି 8ଟି ଜିଲ୍ଲାର ଯୁବକମାନେ ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିକି ଅଛନ୍ତି ନିଜର ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଝାରସୁଗୁଡ଼ାବାସୀ ମଧ୍ୟ ଏଥିରେ ପଛେଇ ନାହାନ୍ତି। ଝାରସୁଗୁଡ଼ାବାସୀ ମଧ୍ୟ ବହୁତ ଉତ୍ସାହିତ ସହ ଅପେକ୍ଷା କରିଅଛନ୍ତି କେତେବେଳେ ଆସିକି ପହଞ୍ଚିବେ ନରେନ୍ଦ୍ର ମୋଦି ଏବଂ ତାକୁ ଆମେ ସ୍ୱାଗତ କରିବୁ।
ରାଜ୍ୟସ୍ତରୀୟ ସମାରୋହରେ ଯେତେବେଳେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ, ଆପଣମାନେ କଣ ଆଶା କରୁଛନ୍ତି? ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କଣ କହିବେ ଏବଂ କେତେ ଆପଣମାନେ ଉତ୍ସାହିତ ଅଛନ୍ତି? ବିଶେଷ କରି ତୃଣମୂଳ ସ୍ତର ଯୋଉ କର୍ମୀମାନେ, ନେତାମାନେ ତ ପ୍ରସ୍ତୁତି କାର୍ଯ୍ୟରେ ଲାଗିଛନ୍ତି ଯେବେଠାରୁ ଖବର ଇଏ ସୂଚନା ମିଳିଲା ଯେ ଝାରସୁଗୁଡ଼ାରେ ହବ ବୋଲି। ତେବେ ବିଶେଷ କରି ପଶ୍ଚିମ ଓଡ଼ିଶାର ନେତାମାନେ ସେମାନେ ମଧ୍ୟ ଏଠାରେ ରହିଛନ୍ତି। କିନ୍ତୁ ଗତକାଲି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଲେ, ସେ ମଧ୍ୟ ଏଠିକାର ବ୍ୟବସ୍ଥାର ଅନୁଧ୍ୟାନ କରୁଥିଲେ, ଟିକନିକ ବ୍ୟବସ୍ଥାର ଅନୁଧ୍ୟାନ କରୁଥିଲେ ଯେପରି କାର୍ଯ୍ୟକ୍ରମ ସଫଳ ହେବ। ତେବେ କର୍ମୀମାନେ, ବିଶେଷ କରି ତୃଣମୂଳ ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ କେତେ ଉତ୍ସାହିତ ଅଛନ୍ତି? ବିଜେପି ଶିବିର କେତେ ଚଳଚଞ୍ଚଳ ଅଛି?
ନିଜ ନେତାକୁ ଦେଖିବା ପାଇଁ ନିଶ୍ଚିତ ଭାବେ କର୍ମୀମାନେ ବହୁତ ଉତ୍ସାହିତ। ଆପଣ ଗତକାଲି ଦେଖିଥିବେ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନିଜେ ଆସିକି ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରିଥିଲେ, କିଭଳି ଭାବରେ କ'ଣ ବ୍ୟବସ୍ଥା ଅଛି, କ'ଣ କିଭଳି ଭାବରେ ରହିବ, ସେ ନିଜେ ଆସିକି ଏଠି ସମୀକ୍ଷା କରିକି ଯାଇଛନ୍ତି। ନିଶ୍ଚିତ ଭାବରେ କର୍ମୀମାନେ ବହୁତ ଉତ୍ସାହ ସହ ଏ ଜାଗାରେ ନିଜ ନେତାକୁ, ସର୍ବୋଚ୍ଚ ନେତାକୁ ଅପେକ୍ଷା କରିଛନ୍ତି କି କେତେବେଳେ ଆସିବ। ସେ ଘଡ଼ିସନ୍ଧି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି କି କେତେବେଳେ 27 ତାରିଖ 11ଟା ବାଜିବ, ନିଜ ପ୍ରଧାନମନ୍ତ୍ରୀ ଆସିବେ ଆଉ ତାଙ୍କୁ ଆମେ ସ୍ୱାଗତ କରିବୁ, ତାଙ୍କୁ ଟିକେ ଦେଖିପାରିବୁ, ତାଙ୍କ ଉଦ୍ବୋଧନ ଶୁଣିପାରିବୁ। ଆଉ ଯେଉଁ ସେ ପ୍ରକଳ୍ପ ଗୁଡ଼ିକ ଓଡ଼ିଶାବାସୀଙ୍କ ପାଇଁ ସେ ଘୋଷଣା କରିବା ପାଇଁ ଯାଉଛନ୍ତି, ସେ ସବୁ ପ୍ରକଳ୍ପ ପାଇଁ ସେମାନେ ଅପେକ୍ଷା କରିକି ଅଛନ୍ତି କିଭଳି ଭାବରେ ସେ ଉପହାର ପାଇବୁ।
ଧନ୍ୟବାଦ। ବିଭିନ୍ନ ପ୍ରକଳ୍ପର ବହୁ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରାଯିବ, ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ବିଶେଷ କରି ଓଡ଼ିଶା ରେଳ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିବ ପ୍ରଧାନମନ୍ତ୍ରୀଙ୍କର ଗସ୍ତ। ଏବଂ ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ପ୍ରସ୍ତୁତି କାର୍ଯ୍ୟ ଖୁବ୍ ଜୋରସୋରରେ
ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ପୁରା ପ୍ରସ୍ତୁତ ଝାରସୁଗୁଡା, ଯାହା ଆପଣ ପ୍ରତିକ୍ରିୟା ଶୁଣାଉଥିଲେ। ଏବଂ ଖାସ କରି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ମନରେ ପ୍ରବଳ ଉତ୍କଣ୍ଠା, ପ୍ରଧାନମନ୍ତ୍ରୀ କଣ ଆସନ୍ତାକାଲି କହିବେ ତାକୁ ସମସ୍ତଙ୍କର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।